ଆକାଶ, ଆରେ ଚଞ୍ଚଳ ମେଡ଼ିକାଲ ନେଇକି ଯାଅ। ଏ ଆକାଶ, ଯାଅ ଯାଅ, ନେଇକିରି ମେଡ଼ିକାଲ ଯାଅ।
ଆପଣ ଯେଉଁ ନମ୍ବରରେ ସମ୍ପର୍କ କରିବାକୁ ଚାହୁଁଛନ୍ତି ତାହା ଏବେ ସୁଇଚ୍ଡ ଅଫ୍ ଅଛି।
ଫୋନ୍ଟା ଲାଗୁନି ବେ କାହିଁକି?
ଆଉଥରେ ଲଗା, କଲ୍ କର ଆଉଥରେ।
ହଉ ଦେଖେ।
जिस नंबर से आप संपर्क करना चाहते हैं वह अभी स्विच्ड ऑफ है।
ନା, ତଥାପି ଲାଗୁନି ଫୋନ୍। କ'ଣ କହୁଛୁ କହ? ଶୁଭର ବେଳକୁ ବେଳ ଦେହ ଖରାପ ହେଇଯାଉଛି, କ'ଣ କରିବା?
ଚାଲ, ତାକୁ ବାଇକ୍ରେ ନେଇଯିବା ଭାରି, ଆଉ ଡେରି କରିବାନି।
ହଉ ଠିକ୍ ଅଛି, ଚାଲ ଚାଲ ଚାଲ।
କ'ଣ ହେଲା? ଆରେ ଦେଖ, କ'ଣ ହେଲା?
ଆରେ ଚକାଟା ତ ଲିକ୍ ହେଇଗଲା।
କ'ଣ କରିବା? କେମିତି ଯିବା, କେମିତି ତାକୁ ନେଇକି?
ହଁ ହଉ ଦେଖିବା। ଓହ୍ଲା ଟିକେ, ଓହ୍ଲା ଗାଡ଼ିରୁ ଓହ୍ଲା। ଯାବେ ସାର୍, ଗାଡ଼ିଟା ବି ଏଇ ସମୟରେ ଖରାପ ହେବାକୁ ଥିଲା।
ତୁ କଲ୍ କର, କଲ୍ ଆମ୍ବୁଲାନ୍ସକୁ କଲ୍ କର ନହେଲେ।
ହଉ ଦେଖେ।
କଲ୍, ଜଲ୍ଦି କଲ୍ କର, ଦେଖ ତ କ'ଣ।
जिस नंबर से आप संपर्क करना चाहते हैं वह अभी स्विच्ड ऑफ।
ବସା ବସା ବସା, ମୋ ବାପାକୁ ଟିକେ ବସେଇଲୁ। ବସା ବସା ବସା।
କ'ଣ କରିବା? ସେ ଉଠୁନି, କଥାବାର୍ତ୍ତା କିଛି କରୁନି, ତା ପରିସ୍ଥିତି ପୁରା ଅସମ୍ଭାଳ ହେଇଗଲାଣି। କ'ଣ କରିବା କହ?
ମୋ ଭାଇର କିଛି ହବନି।
କ'ଣ କରିବା କହ, ଜଲ୍ଦି କହ।
ଏ ଶୁଭ, ଶୁଭ, ଏ ବାବା, ବାବା ଉଠ ବାବା, ତୋର କିଛି ହବନି ବାବା, ମୁଁ ଅଛି ନା।
ଶୁଭ, ଶୁଭ,
ଏ ବାବା ଉଠ ବାବା, ବାବା ମୋ ବାବାର କିଛି ହେଇନି। ନାଇଁ ନାଇଁ, କିଛି ହେଇନି ମୋ ବାବାର।
ଶୁଭ, କିଛି ହବନି। ଶୁଭ, ଶୁଭ, ଶୁଭ ଉଠ, ଶୁଭ, ଶୁଭ ଉଠ, ଶୁଭ, ଶୁଭ, ଶୁଭ। ଭାଇ, ଭାଇ, ସେ କିଛି କଥା କହୁଛି।
କିଛି ହବନି।
ଶୁଭ, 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 କିଛି ହବନି। ଶୁଭ, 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 ନା, ଶୁଭ, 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 ନା, କିଛି ହବନି। ଶୁଭ, ଶୁଭ, ଶୁଭ।
ନମସ୍କାର। ଆମର ଏ ଛୋଟିଆ ଭୁଲ କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ ଏବଂ ଅଭିନନ୍ଦନ। ମଣିଷର ଜୀବନର ମୂଲ୍ୟ ବହୁତ କିଛି। ଏହାକୁ ଆଉ ବୁଝିବା ପାଇଁ ଏ ମଣିଷ ପାଖରେ ଆଉ ସମୟ ନାହିଁ କହିଲେ ଚଳେ। ଏ ମଣିଷ ନିଜ କାର୍ଯ୍ୟରେ ଏତେ ବ୍ୟସ୍ତ ଯେ କେତେବେଳେ ଯେ କେଉଁ ଭୁଲ କରିବ ସେ ବି ନିଜେ ବି ଜାଣିପାରେନି। ଆଉ ତାର ଏଇ ଛୋଟିଆ ଛୋଟିଆ ଭୁଲ ହୁଏତ ଅନ୍ୟମାନଙ୍କର ଜୀବନ ନେଇପାରେ। ଦେଖିଲେ ତ, ଏ ଯେଉଁ ଛୋଟିଆ ଭୁଲ ପାଇଁ ଗୋଟେ ପିଲାର କେମିତି ଜୀବନ ଚାଲିଗଲା। ଜଣେ କେହି ହେଲେ ବି ଯଦି ସାହାଯ୍ୟ କରିଦେଇଥାନ୍ତା ନା, ସେ ପିଲାର ଜୀବନ ହୁଏତ ବଞ୍ଚି ଯାଇଥାନ୍ତା। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ଯାହା ବି କରୁଛନ୍ତି ବୁଝି ବିଚାରି କରନ୍ତୁ, କାରଣ ଆପଣଙ୍କର ଏ ଛୋଟିଆ ଭୁଲ ଅନ୍ୟମାନଙ୍କର ଜୀବନ ମଧ୍ୟ ନେଇପାରେ। ଏନ୍ କେ ମିଡ଼ିଆର ଏ ଛୋଟିଆ ପ୍ରୟାସ। ପୁଣି ଦେଖାହେବ ଆପଣମାନଙ୍କ ସହିତ ଏକ ନୂଆ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ଆପଣ ନିଜ ପ୍ରତି, ନିଜ ପରିବାର ପ୍ରତି ତଥା ଅନ୍ୟମାନଙ୍କ ପ୍ରତି ନିଜର କର୍ତ୍ତବ୍ୟ ପାଳନ କରନ୍ତୁ। ସେ ପର୍ଯ୍ୟନ୍ତ ଆପଣମାନେ ସୁରକ୍ଷିତ ରହନ୍ତୁ, ସାବଧାନ ରହନ୍ତୁ।